ରାଜ୍ୟରେ ଗତ 24 ଘଣ୍ଟାରେ 2917 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ 45 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 4.07%, ଯାହାକି ଗତକାଲି ଥିଲା 4.34%। 24 ଘଣ୍ଟାରେ 71,554 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ। ଖୋର୍ଦ୍ଧାରୁ ସର୍ବାଧିକ 549 ପଜିଟିଭ୍ ବାହାରିଛନ୍ତି, କଟକରୁ 422, ବାଲେଶ୍ୱରରୁ 237, ଯାଜପୁରରୁ 218 ଏବଂ ମୟୂରଭଞ୍ଜରୁ 165 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1591 ସଂକ୍ରମିତ ହୋଇଛନ୍ତି। 22 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ୍ କେସ୍ 30,557କୁ ହ୍ରାସ ପାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଗତ 24 ଘଣ୍ଟାର ପରିସଂଖ୍ୟାନ କ'ଣ ରହିଛି କରୋନା ସଂକ୍ରମଣକୁ ନେଇ ଏବଂ ବର୍ତ୍ତମାନ ସମୟରେ ଆପଣ କେମିତି ଅନୁଶୀଳନ କରୁଛନ୍ତି, କରୋନାର ସ୍ଥିତି କେମିତି ରହିଛି ଓଡ଼ିଶାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ ଗତ 24 ଘଣ୍ଟାରେ ଯୋଉ ନୂଆ ପଜିଟିଭ ହେଇଛନ୍ତି 2917 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 549, ଗତକାଲି କଟକରୁ ସର୍ବାଧିକ 619 ଚିହ୍ନଟ ହୋଇଥିଲେ। ଆଜି କଟକରୁ ଚିହ୍ନଟ ହେଇଛନ୍ତି 422, ବାଲେଶ୍ୱରରୁ 237, ଯାଜପୁରରୁ 218, ମୟୂରଭଞ୍ଜରୁ 165। ଏବଂ ଯଦି ଦେଖିବେ ଏଇ ଟପ୍ 5 ଜିଲ୍ଲା, ଟପ୍ 5 ଜିଲ୍ଲାରୁ 1591 ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ପ୍ରତିଶତରୁ 54.54% ବୋଲି କୁହାଯାଇପାରିବ। ଏବଂ ନୂଆ ପଜିଟିଭ ଯେତେବେଳେ କମିବାରେ ଲାଗିଛି, ଗତକାଲି ନୂଆ ପଜିଟିଭ ସଂଖ୍ୟା ଥିଲା 3222, ତା ପୂର୍ବରୁ ଥିଲା 3087 ଏବଂ ତା ପୂର୍ବରୁ ଥିଲା 3371। କିନ୍ତୁ ଆଜି ଚିହ୍ନଟ ହେଇଛନ୍ତି 3000 ତଳେ 2917। ଏବଂ ଟେଷ୍ଟ ସଂଖ୍ୟା ସେଇ 70,000 ଉପରେ ରହୁଛି। ଟେଷ୍ଟ 71,554 ଗତ 24 ଘଣ୍ଟାରେ ହେଇଛି ଏବଂ ତା ପୂର୍ବ ଦିନ 74,225 ଟେଷ୍ଟ ହେଇଥିଲା, ତା ପୂର୍ବ ଦିନ 74,000 ଟେଷ୍ଟ ହେଇଥିଲା ଏବଂ ତା ପୂର୍ବ ଦିନ 75,649 ଟେଷ୍ଟ ହେଇଥିଲା। ଏବଂ ଆକ୍ଟିଭ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଆକ୍ଟିଭ ସଂଖ୍ୟା ଏବେ 30,557 ରହିଛି। ଗତକାଲି ଏଇ ଫିଗର ଥିଲା 30,950, ତା ପୂର୍ବରୁ ଥିଲା 31,231 ଏବଂ ତା ପୂର୍ବରୁ ଥିଲା 31,422। ଏବଂ ପଜିଟିଭ ହାର ଯଦି ଦେଖିବେ, ପଜିଟିଭ ହାର ମଧ୍ୟ କମିବାରେ ଲାଗିଛି ଏବଂ ଏଇ ଯୋଉ ପଜିଟିଭ ହାର ଯୋଉ ନୂଆ ଫିଗର ଅଛି 4.07% ଏବଂ ଗତକାଲି ଥିଲା 4.34%, ତା ପୂର୍ବରୁ ଥିଲା 4.17% ଏବଂ ତା ପୂର୍ବରୁ ଥିଲା 4.45%। ନୂଆ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ନୂଆ ସୁସ୍ଥ 3265 ହେଇଛନ୍ତି। ଗତକାଲି ଏଇ ଫିଗର ଥିଲା 3457, ତା ପୂର୍ବରୁ ଥିଲା 3233 ଏବଂ ତା ପୂର୍ବରୁ ଥିଲା 3520। ଏବଂ ଆପଣ ଯଦି ଦେଖିବେ 100ରୁ କମ୍ ଜିଲ୍ଲା ଯଦି ଆପଣ ଦେଖିବେ, ତାହା ମଧ୍ୟ ବଢି ବଢି ଯାଇଛି। ପୂର୍ବରୁ 18ଟି ଜିଲ୍ଲା, 20ଟି ଜିଲ୍ଲା 100ରୁ କମ୍ ଚିହ୍ନଟ ହେଉଥିଲେ। ଆଜି 22ଟି ଜିଲ୍ଲାରେ 100ରୁ କମ୍ ପଜିଟିଭ ଚିହ୍ନଟ ହେଇଛନ୍ତି, ଯାହାକି ଅନୁଗୁଳ 86, ବରଗଡ଼ 22, ବଲାଙ୍ଗୀର 7, ବୌଦ୍ଧ 19, ଦେଓଗଡ଼ 5, ଢେଙ୍କାନାଳ 77, ଗଜପତି 6, ଗଞ୍ଜାମ 21, ଝାରସୁଗୁଡ଼ା 8, କଳାହାଣ୍ଡି 21, କନ୍ଧମାଳ 13, କେନ୍ଦ୍ରାପଡ଼ା 79, କେଉଁଝର 75, କୋରାପୁଟ 55, ମାଲକାନଗିରି 59, ନୟାଗଡ଼ 96, ନୂଆପଡ଼ା 8, ସୋନପୁର 12, ସୁନ୍ଦରଗଡ଼ 48। ଏବଂ ଯଦି ଆପଣ ଦେଖିବେ ଗ୍ରୀନ ଜୋନ୍ର ଜିଲ୍ଲା ସଂଖ୍ୟା ବଢିବାରେ ଲାଗିଛି, ରେଡ୍ ଜୋନ୍ ସଂଖ୍ୟା କମିବାରେ ଲାଗିଛି। ସେଭଳି ଆପଣ ଜାଣିଛନ୍ତି ଯେ ରେଡ୍ ଜୋନ୍ ଜିଲ୍ଲା ଗୁଡ଼ିକ ପ୍ରଥମେ ୟେଲୋ ଜୋନ୍, ତାପରେ ଗ୍ରୀନ ଜୋନ୍କୁ ଆସିଥାନ୍ତି। ଏବଂ ମୃତକଙ୍କ ସଂଖ୍ୟା ସେଇ 40 ଉପରେ ବରାବର ରହୁଛି। ଆଜି ନୂଆ ମୃତକଙ୍କ ସଂଖ୍ୟା 45 ରହିଛି ଏବଂ ରାଜ୍ୟରେ ମୃତକଙ୍କ ସଂଖ୍ୟା 4154 ରହିଛି। ଆପଣ ଜାଣିଛନ୍ତି ରାଜ୍ୟ ସରକାର ଦୁଇଟି କାଟାଗୋରୀ କରିଛନ୍ତି ଜିଲ୍ଲା ଗୁଡ଼ିକୁ, ଯାହାକି ଏ କାଟାଗୋରୀ ଏବଂ ବି କାଟାଗୋରୀ। ବି କାଟାଗୋରୀରେ 10ଟି ଜିଲ୍ଲା ଆସୁଛି, ଯୋଉ 10ଟି ଜିଲ୍ଲାରେ ୱିକେଣ୍ଡ ସଟଡାଉନ ଆଜି ଜାରି ରହୁଛି। ଆଜି ଏବଂ ଆସନ୍ତାକାଲି ୱିକେଣ୍ଡ ସଟଡାଉନ ହବ। କିନ୍ତୁ ଯୋଉ 20ଟି ଜିଲ୍ଲା, ସେ 20ଟି ଜିଲ୍ଲାରେ ୱିକେଣ୍ଡ ସଟଡାଉନ ନାହିଁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସେ ଜିଲ୍ଲା ଗୁଡ଼ିକରେ ଦୋକାନ ବଜାର ଖୋଲିବ। କିନ୍ତୁ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ବଳବତ୍ତର ରହିଛି। ସନ୍ଧ୍ୟା 6ରୁ ତା ପରଦିନ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ।
ଗତ 24 ଘଣ୍ଟାରେ 2917 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଅପେକ୍ଷା ସାମାନ୍ୟ କମିଛି ସଂକ୍ରମଣ, କିନ୍ତୁ ଡେଥ୍ କେସ୍ ଇଏ ଟିକେ ଚିନ୍ତା ବଢ଼ାଉଛି। ଅଧିକାଂଶ ଦିନ 40 ଉପରେ ଲୋକଙ୍କର ଜୀବନ ଯାଉଛି ଏବଂ ଆଜିର ପରିସଂଖ୍ୟାନ ରହିଛି ଗତ 24 ଘଣ୍ଟାରେ 45 ଜଣଙ୍କ ଜୀବନ ଯାହାକି ଯାଇଛି, ଯାହାକୁ ନେଇ ଟିକେ ଚିନ୍ତା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।